ଆଗକୁ ଆସୁଛି କାଳୀପୂଜା। କାଳୀପୂଜା ପାଇଁ ଏଇଭଳିଆ ଫଟୋ, ଏଇଭଳିଆ ଫଟୋ ଆଉ ଏଇଭଳିଆ ଫଟୋ ଆପଣ କେମିତି ଏଡିଟିଂ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ପୁଅମାନଙ୍କ ପ୍ରମ୍ପ୍ଟ କ'ଣ ଲେଖିବେ ଆଉ ଝିଅମାନଙ୍କର କ'ଣ ପ୍ରମ୍ପ୍ଟ ଲେଖିବେ, ସବୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିତେ ହେବ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇନା ଜାଣିନାହାନ୍ତି, ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡିଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ଯିବ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ पर।
ଦେଖିପାରୁଥିବେ, ମୋ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଥିବା ଆମେ ଗୁଗୁଲ୍ ଅନ୍ କରିବା। ଗୁଗୁଲ୍ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ରେ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଏଠି ଆପଣ ସର୍ଚ୍ଚ ବାର କ'ଣ ସର୍ଚ୍ଚ କରିବେ ନା ଗୁଗୁଲ୍ ଜେମିନି ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଆପଣ ଏଠି କ'ଣ କରିବେ ନା ଗୁଗୁଲ୍ ଜେମିନି ଉପରେ ଟଚ୍ କରିବେ। ଯେମିତି ଗୁଗୁଲ୍ ଜେମିନି ଉପରେ ଟଚ୍ କରିବେ, ପୁଣି ଆଉ ଗୋଟେ ପେଜ୍କୁ ଆପଣ ପଳେଇ ଆସିବେ। ଏଇ ପେଜ୍ରେ ଏଠି ଇଣ୍ଟରଫେସ୍ଟା ଖୋଲିକି ପଳେଇ ଆସିବ। ଏଟାକୁ ଆପଣ ସାଇନ୍ ଇନ୍ କରିନେବେ, ଅଲରେଡ଼ି ସାଇନ୍ ଇନ୍ ନ କରିଛନ୍ତି, ଠିକ୍ ଅଛି। ତାପରେ ଏଠି କ'ଣ କରିବେ ନା ପ୍ଲସ୍ ଉପରେ ଟଚ୍ କରିବେ। ପ୍ଲସ୍ ଉପରେ ଟଚ୍ କରିବେ, ଅପଲୋଡ଼ ଫାଇଲ୍ ଉପରେ ଟଚ୍ କରିବେ। ଅପଲୋଡ଼ ଫାଇଲ୍ ଉପରେ କରିକି ପୁଣି ଅପଲୋଡ଼ ଫଟୋ ଉପରେ ଟଚ୍ କରିବେ। ତାପରେ ଏଇଭଳିଆ ଇଣ୍ଟରଫେସ୍ଟା ଖୋଲିକି ପଳେଇ ଆସିବ। ଆପଣ କ'ଣ କରିବେ ନା ଥ୍ରୀ ଲାଇନ୍ ଉପରେ ଟଚ୍ କରିବେ। ଏଠି ଆପଣ ଫଟୋକୁ ପଳେଇ ଆସିବେ। ଫଟୋ ଆପଣ ଫାଇଲ୍ରେ ଅଛି। ଏଠି ଦେଖିପାରୁଥିବେ, ଫଟୋ ବର୍ତ୍ତମାନ ମୁଁ ନେବି, ଟାଇମ୍ ନେବ। ଟାଇମ୍ ନେଇଗଲା ପରେ ଏଠି ଏ ଆସିଯିବ। ଆସିଗଲା ପରେ ଏଠି ପ୍ରମ୍ପ୍ଟ ପେଷ୍ଟ କରିବାକୁ ପଡ଼ିବ। ପ୍ରମ୍ପ୍ଟ ଅଲରେଡ଼ି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠି ପ୍ରମ୍ପ୍ଟ ନେଇଯିବେ। ସେ ପ୍ରମ୍ପ୍ଟ ଏଠି ମୁଁ ଏଠି ପେଷ୍ଟ କରିଦେବି। ପେଷ୍ଟ କରିଦେଇ ସାରିଲା ପରେ ଦେଖିପାରୁଥିବେ, ପ୍ରମ୍ପ୍ଟ ଅଲରେଡ଼ି ମୁଁ ପେଷ୍ଟ କରିଦେଲି। ପ୍ରମ୍ପ୍ଟକୁ ଟିକେ ଏଇଭଳିଆ ତଳୁ ତଳୁ ଆସିଯିବ। ଏଠି ଲେଖା ହେଇଛି କ'ଣ ଦେଖିପାରୁଥିବେ? ଏଠି ଲେଖା ହେଇଛି କ'ଣ ନା ହ୍ୟାଣ୍ଡସମ୍ ୟଙ୍ଗ ଇଣ୍ଡିଆନ୍ ମ୍ୟାନ୍। ଏଠି କ'ଣ କରିବେ, ଯଦି ମ୍ୟାନ୍, ଯଦି କିଏ ପୁଅଟିଏ ବନାଉଛ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମ୍ୟାନ୍ ରହିବାକୁ ଦେବ। ଆଉ ଯଦି ଆପଣ ଝିଅଟେ ବନାଉଛ, ଏଠି ତାହେଲେ କ'ଣ ଲେଖିବ ନା ଓମେନ୍ ଲେଖିବ, ଓମେନ୍, ଠିକ୍ ଅଛି। ଏଠି ଲେଖିବ ଓମେନ୍। ଓମେନ୍ ଲେଖିଦେଇ ସାରିଲା ପରେ ତାପରେ କ'ଣ କରିବ? ଏଇଠିକି ଏଟା ଦେଖିପାରୁଥିବେ, ତୀର ମାଧ୍ୟମରେ ଏଟାକୁ ଏଠି ପେଷ୍ଟ କରିଦେବ। ପେଷ୍ଟ କରିଦେଇ ସାରିଲା ପରେ ସେ କିଛି ସମୟ ଟାଇମ୍ ନେବ। ଦେଖିପାରୁଥିବେ, ଏଠି ଏମିତି ଘୁରୁଛି। ଘୁରିଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା ସୁନ୍ଦର ଫଟୋଟି, ଗୋଟେ ଭଉଣୀଙ୍କର ସୁନ୍ଦର ଫଟୋଟି, ମା ଲକ୍ଷ୍ମୀ ମାଆଙ୍କ ସହିତ ଦୀପାବଳି ଦୀପ ଧରିଥିଲା ଭଳିଆ ଫଟୋଟି ପଳେଇ ଆସିବ। ଚାଲନ୍ତୁ, ଦେଖିପାରୁଥିବେ, ଏଭଳିଆ ଫଟୋଟି ପଳେଇ ଆସିଲା। ଆପଣ କ'ଣ କରିବେ ନା ସେ ଫଟୋ ଉପରେ ଟଚ୍ କରିବେ। ଫଟୋ ଉପରେ ଟଚ୍ କରି ଏଠି ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଉପରେ ଆପଣ ଟଚ୍ କରିଦେବେ। ଟଚ୍ କିଛି ସମୟ ଟାଇମ୍ ନେବ, ସେ ଡାଉନଲୋଡ଼ ହେଇ ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ। ମନେକର ଆପଣ ଚାହିଁବେ କି ଗୋଟେ ପୁଅ ଫଟୋରେ ବନେଇବା ପାଇଁ, ତେଣୁକରି ଏଠି କ'ଣ କରିବେ? ଆଉ ଥରେ ସେ ପ୍ଲସ୍ ଉପରେ ଟଚ୍ କରିବେ। ପୁଣି ଏଠି ଫଟୋ ଫାଇଲ୍ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଅପଲୋଡ଼ ଫଟୋ ଉପରେ ଟଚ୍ କରିବେ। କରିସାରିଲା ପରେ ଦେଖିପାରୁଥିବେ, ମୋ ଫଟୋଟା ବର୍ତ୍ତମାନ ମୁଁ ନେଇଯିବି। ନେଇଗଲା ପରେ ବର୍ତ୍ତମାନ ସେ ପ୍ରମ୍ପ୍ଟକୁ ଏଠି ପେଷ୍ଟ କରିଦେବି। ଏଠି ପେଷ୍ଟ କରିଦେଇ ସାରିଲା ପରେ ତାପରେ ଏଠି ମୁଁ ଟିକ୍ କରିଦେବି। ଟିକ୍ କରିଦେଇ ସାରିଲା, ଦେଖିପାରୁଥିବେ, କିଛି ସମୟ ସେ ଟାଇମ୍ ନେବ। ଦେଖିପାରୁଥିବେ, ମୋରି ହାତରେ ସେ କ'ଣ କରିବ, ସେଇଭଳିଆ ହାତରେ ଦୀପ ଥାଳି ଧରେଇକି ଦେଇଦେବେ। ଏଇଭଳିଆ ଝିଅ ୟା ପୁଅ ହଉ, ଆପଣ ଏଇଭଳି ସୁନ୍ଦର ଭିଡ଼ିଓଟି ବନେଇ ପାରିବେ। ଦେଖନ୍ତୁ, ମୋ ଫଟୋରେ ଏଇଭଳିଆ ସୁନ୍ଦର ଭାବରେ ବନେଇଟି ପଳେଇ ଆସିଲା। ଏଇଭଳି ଭାବରେ ଆପଣ କ'ଣ କରିବେ ନା ମୋ ଫଟୋ ଉପରେ ଟଚ୍ କରିବେ। ଏଠି ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଉପରେ ଟଚ୍ କରିବେ। ଇଏ କ'ଣ ଏଠି ଡାଉନଲୋଡ଼ ହେଇଯିବ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁ ମାତ୍ରାରେ ସେୟାର କରିବେ।